ନମସ୍କାର ଦର୍ଶକ ବନ୍ଧୁ, ଏମ୍ ଫାର୍ମିଂ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ଅଙ୍ଗୁଳଚରଣ ମହାନ୍ତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆମେ ଜାଣିବାକୁ ପାଇଲୁ ଜଣେ ଯୁବ ଚାଷୀ ଆଉ ସେ ଅଧିକ ମାତ୍ରାରେ ଫୁଲକୋବି, ବନ୍ଧାକୋବି ଚାଷ କରିଛନ୍ତି, ମୂଳା ଚାଷ ମଧ୍ୟ କରିଛନ୍ତି। ଆଉ ତ ଦର୍ଶକ ବନ୍ଧୁ, ତାଙ୍କ ପାଖକୁ ଯିବା ଆଉ ସେ କେମିତି କ'ଣ କରିଛନ୍ତି, ଟୋଟାଲ୍ ଏରୁ ଜେଡ଼୍ ସବୁ ପ୍ରୋସେସ୍ ତାଙ୍କ ପାଖରୁ ଜାଣିବାକୁ ପାଇବା। ଆଉ ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଆଉ କେମିତି କ'ଣ ଚାଷ ହେଇଛି ଟୋଟାଲ୍ ଆପଣ ବି ଜାଣିଯିବେ। ତ ଦେଖନ୍ତୁ, ଆଉ ଲେଟ୍ ନକରି ଚାଲନ୍ତୁ ଯିବା ସିଧା ଟପିକ୍ ଉପରକୁ। ଆଜ୍ଞା, ନମସ୍କାର।
ନମସ୍କାର।
ଆମେ ଆସିଥିଲୁ ଏମ୍ ଫାର୍ମିଂ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ।
ହଁ ଆଜ୍ଞା।
ଆଉ ଆମ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ହଉ, ସ୍ୱାଗତ।
ତ ଆପଣ, ଆମେ ଦେଖିଲୁ ଆପଣ ବହୁତ ଫୁଲକୋବି ଚାଷ ହେଲା, ଆପଣ ସେପଟେ ବନ୍ଧାକୋବି ଚାଷ ହଁ, ତ ସାଇଡ଼୍ ସାଇଡ଼୍ରେ ରସୁଣ, ପିଆଜ, ସେପଟେ ପୁଣି ଲଗେଇଛନ୍ତି କ'ଣ ଭେଣ୍ଡି, ଏଇ ଯେଉଁ ଆମର ମୂଳା।
ଏ ଲଗା ହେଇଛି ଏପଟେ ଆଉ। ମୂଳା।
ତ ଆମ ଦର୍ଶକମାନଙ୍କୁ ଆପଣ ଟିକେ କୁହନ୍ତୁ, ଆପଣଙ୍କ ଏଇ ଯେଉଁ ଆପଣଙ୍କର ଫୁଲକୋବି ଚାଷ କରିଛନ୍ତି, ଏଇ ବିହନଟା ନାଁ କ'ଣ କହିଲେ? ପ୍ରଥମେ ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦେବେ।
ମୋ ନାଁ ସୁରେନ୍ଦ୍ର କୁମାର ମହାନ୍ତ। ଆମ ଘର ହେଲା କାଣିପଶି। ଆମ ଜିପି ହେଲା ରଘୁନାଥପୁର, ଡିଷ୍ଟ୍ରିକ୍ଟ କେଉଁଝର।
ଆଚ୍ଛା, ତ ଆପଣ ଏଇ ଯେଉଁ ଫୁଲକୋବି ଆଉ ବନ୍ଧାକୋବି ସବୁ ଲଗେଇଛନ୍ତି, ତ ଆପଣ ଏଇ ଯେଉଁ ଏତେ ଅଧିକ ମାତ୍ରାରେ ଲଗେଇଛନ୍ତି, କେତେ ବନ୍ଧାକୋବି ଆଉ କେତେ ଫୁଲକୋବି ଲଗେଇଛନ୍ତି ଏଠି?
ଫୁଲ ଅଛି ଆମର 2000, ବନ୍ଧା ଅଛି 1500।
ଆଚ୍ଛା, ଆପଣ ଏଇ ଯେଉଁ ବିହନ, ଫୁଲକୋବି ଯେଉଁ ବିହନ, ୟାର ନାଁ କ'ଣ ବିହନ?
ଏ ଫୁଲକୋବି ହେଉଛି ଆମର, ଏଟା ହେଉଛି ଶ୍ରୀଜେଣ୍ଟାର 1522। ବନ୍ଧା ହେଉଛି ରିଏଲ୍ ବଲ୍।
ଆଚ୍ଛା, ଏସବୁ ବିହନ ଆପଣ ଆଣିଥିଲେ କେଉଁଠୁ?
ଆମର କେଉଁଝର ମାର୍କେଟ। ବଡ଼ ଦୋକାନରୁ।
କେଉଁଝର ମାର୍କେଟ। ଆଚ୍ଛା, ତ ବର୍ତ୍ତମାନ ତ ଖରାଦିନ ପହଞ୍ଚିଲାଣି। ତ ବର୍ତ୍ତମାନ ଖରାଦିନ ଅଲରେଡ଼ି ଆସିଲାଣି, ତ ପାଣି ଫାଣି ସେମିତି କିଛି ଅସୁବିଧା?
ପାଣି ଅସୁବିଧା କହିଲେ ଆମର କେନାଲ ଅଛି, କିନ୍ତୁ କେନାଲରୁ ସୁବିଧା ନୁହଁ। କିନ୍ତୁ ଆମେ ନିଜେ ହିଁ ସୁବିଧା କରିଛୁ। ଏଟା ପୋଖରୀ ଗୋଟେ କୁଡ଼ିଛୁ ନିଜ ଇଏରୁ, ଫଣ୍ଡରୁ।
ନିଜ ଫଣ୍ଡରୁ।
ନିଜ ଫଣ୍ଡରୁ କୁଡ଼ିଛୁ। ଏଠି ମଟର ଲଗା ହୁଏ, କରେଣ୍ଟ ବ୍ୟବସ୍ଥା କରାହେଇଛି। ଏଠୁ ପାଣି ଉଠେଇକି ଆମେ ବ୍ୟବହାର କରିକିରି ଚାଷଟା କରୁଛୁ। ହେଲା 2 ବର୍ଷ, ଆରମ୍ଭ ବର୍ଷ କିଛି ହେଲା ନାହିଁ ଏତେ, ଏ ବର୍ଷ ଦେଖିବା ଚେଷ୍ଟା କରୁଛୁ। ଆଉ ବାଡ଼ ଦିଆହେଇଛି।
ତ ଏ ବର୍ଷ ପ୍ରଥମ କରିଛନ୍ତି, ଆଗରୁ ଗତ ବର୍ଷ କରିନାହାନ୍ତି?
ଗତ ବର୍ଷ ଟ୍ରାଏଲ୍ କରାହେଇଥିଲା, ହେଇଥିଲା କିଛିଟା। ଏ ବର୍ଷ ତାପରେ ସେକେଣ୍ଡ ଫେଜ୍ରେ କରାହେଇଛି, ତାର ବାଡ଼ ଫାଡ଼ ଦେଇକି।
ଆଚ୍ଛା, ତ ଏଇ ଯେଉଁ ଆମେ ଦେଖୁଛୁ ଫୁଲକୋବି ବହୁତ ସୁନ୍ଦର ଭାବରେ ହେଇଛି, ତ ବର୍ତ୍ତମାନ ଫୁଟିବାକୁ ଗଲାଣି ନା ଫୁଟିନି ବର୍ତ୍ତମାନ?
ଫୁଟି ନାହିଁ ବର୍ତ୍ତମାନ। ସାର ଦିଆହେଇଛି ଦୁଇଥର। ପାଣି ଚପା ହେବ, ମେଡ଼ିସିନ ମାରା ହେଇଛି, ତାପରେ ଫୁଟିବ ଆଉ 15-20 ଦିନ ପରେ କିଛି ଗଛ ଇଏ ହେଲା ପରେ।
ପତ୍ର, ଆମର ଯେଉଁ ପତ୍ର, ଫୁଲ ପତ୍ର ଗୋଟେ ଗୋଟେ କଣା ହେଇଯାଏ, ପୋକ ଲାହି ଲାଗନ୍ତି, ସେଥିରେ କ'ଣ ଔଷଧ ଫୌଷଧ କ'ଣ
ପୋକ ଲାଗନ୍ତି, ମେଡ଼ିସିନ ମାର୍କେଟରୁ ସେ ଦୋକାନୀକୁ କହିକି ପଚାରିକି ଆଣା ହୁଏ, ଇଆ ସେଇଆ, ତାକୁ ଫଟୋ ଦେଖା ହୁଏ, ଗଛରେ ଏଇ ପୋକ ଲାଗୁଛନ୍ତି, ମେଡ଼ିସିନ କିଛି କହିଲେ ସେ ଯେଉଁ ଦୋକାନୀ ଯିଏ ଅଛନ୍ତି, ଯିଏ ସବୁ ମାନେ ଜିନିଷ ଉପରେ ଯାହାର ଧାରଣା ଅଛି ଯେଉଁ ଦୋକାନୀର, ସେ ଦୋକାନୀ ପାଖରୁ ଆଣିକିରି ମେଡ଼ିସିନ ସବୁ ବ୍ୟବହାର କରାହେଇଛି।
ହଁ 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 ହଁ
ଏଗୁଡ଼ାକ ଆଜି ସ୍ପ୍ରେ କରାହେଇଛି ମେଡ଼ିସିନ, ପୋକ ଆଉ ଯେଉଁ ପିମ୍ପୁଡ଼ି ଲାଗୁଥିଲେ, ଜନ୍ଦା ପିମ୍ପୁଡ଼ି, ସେଥିପାଇଁ ସ୍ପ୍ରେ କରାହେଇଛି ମେଡ଼ିସିନ।
ଆଚ୍ଛା, ପିମ୍ପୁଡ଼ି ପାଇଁ ଅଲଗା ମେଡ଼ିସିନ?
ପିମ୍ପୁଡ଼ି ଆଉ ସେ ପୋକ ପାଇଁ ଗୋଟେ ମେଡ଼ିସିନ ଏକାଠି ମିକ୍ସ କରି ସେଟା ତିଆରି ହେଉଛି ମେଡ଼ିସିନଟା। ସେ ମେଡ଼ିସିନଟା ମାରା ହେଇଛି ଆଜି, ଦେଖିବା ପରିବର୍ତ୍ତନ ନହେଲେ ପୁଣି ଆଉ ଥରେ ଆଣିକି ମାରା ହେବ।
ତ ଆପଣ ଏଇଟା ଯେଉଁ ଚାରା, ମଞ୍ଜି ଚାରା ପକେଇକି କେତେ ଦିନରେ ଆପଣ ରୋଇଲେ?
ଚାରା ପକେଇକି ଆମେ ମାସେ ପରେ ରୋଇଲୁ। ଗଛଟା ଠିକ୍ ରୋଇବା କଣ୍ଡିସନକୁ ଆସିଲା ପରେ ରୁଆ ହେବ ତାକୁ। ବେଶୀ ଛୋଟରୁ ରୋଇଲେ ବି ତାକୁ ବଞ୍ଚେଇ ହେବନି।
ମିନିମମ୍ କେତେ ମିନିମମ୍ କେତେ ଦିନ ପରେ ରୁଆଯିବ କୋବି ଗଛ?
ମିନିମମ୍ 20ରୁ ସେ 25-30 ଦିନ ଭିତରେ ରୁଆ ହେବ ଆଉ।
ଆଚ୍ଛା, ତ ଆପଣ ଯେଉଁ ଏତେ ସବୁ ଚାଷ କରିଛନ୍ତି ପୁରା ମାନେ ଫୁଲକୋବି 2000, ବନ୍ଧାକୋବି 1500, ମାନେ 3500 ଗଛ ଯେଉଁ ଆପଣ ଏତିକି ସବୁ ରୁଆ ରୋଇକି ସବୁ ଯେଉଁ ଚାଷ କରିଛନ୍ତି, ଆପଣ ସବୁ ଏଠି ଏକୁଟିଆ ସବୁ ଦେଖଭାଲ କରନ୍ତି ନା କୌଣସି ଲୋକ ନା ଘରେ କିଛି ସାହାଯ୍ୟ?
ଆମେ ଘର ଲୋକ କିଛି ସାହାଯ୍ୟ କରନ୍ତି। ଯଦି କାମ ଟିକେ ଅଧିକ ପଡ଼ିଲା, ତାହେଲେ ଲୋକକୁ ଲଗେଇକିରି ମଜୁରୀ ଦେଇକିରି କରାହୁଏ ଆଉ। ଏ ହୁଡ଼ା ଟକା ହେଇଛି। ଲୋକ କିଛି ଲାଗିଥିଲେ ଆମେ ବି ସାହାଯ୍ୟ, ଘର ଲୋକ ବି ସାହାଯ୍ୟ, ସମସ୍ତଙ୍କର ସାହାଯ୍ୟ ଇଏରୁ ହେଉଛି ଆଉ।